ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏଇଟା 4:30 ଟାଇମ୍ ହେଇଛି। ଏତେବେଳେ ମୁଁ ପୂଜା ସାରିକି, ପୂଜା ସରିଗଲା। ଦେଖନ୍ତୁ, ଏବେ ବାହାରେ ପୁରା ଅନ୍ଧାର ଅଛି, କେହି ବି ବାହାରି ନାହାନ୍ତି। ଏ ସର୍ବ ଗର୍ଭରେ ସମ୍ଭାଳୁ। 50 କୋଟି ବସୁନ୍ଧରୀ ତୋର ହୃଦୟ ଅଛନ୍ତି ପୂରି। 14 ଭୁବନ ପାଟଣା ଏ ସର୍ବ ତୋହର ରଚନା। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ସୃଷ୍ଟି ତୋହର ଖେଳ ଘର, ଅସହ୍ୟ ମାୟା ଜୀବ ପାର। ତୋହର ନିଶ୍ୱାସ। ସାଙ୍ଗମାନେ, ମୋ ପୂଜା ସରିଲା। ଏବେ ମୁଁ ଯାଉଛି ଘରେ ପୂଜା କରିବି। ଫୁଲ ତୋଳିବା ଅଧା ହେଇଗଲା। ଏବେ ବାରିଆଡ଼େ ଯାଇକି ଫୁଲ ତୋଳିକି ପୂଜା କରିବାର ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ପୁରା ଦିନ ହେଇଯାଇଛି। ଆଉ ମୁଁ ଏବେ ଚାଲିଲି, ମାନେ ଘର ପାଖରେ ହେଇଛି ଦୁଦୁରା, ସରି, ଅରଖ ଫୁଲ ହେଇଛି। ତ ମୁଁ ଅରଖ ଫୁଲ ଯାଉଛି, ସକାଳେ କେହି ନାହାନ୍ତି, ତୋଳି ଦେଇକି ପଳେଇ ଆସିବି, କାହିଁକିନା ଆଜି ସୋମବାର, ଅରଖ ଫୁଲ ଚଢ଼େଇବା ବହୁତ ଇଚ୍ଛା। ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି। ଏବେଠୁ ଇଚ୍ଛା ଥିଲା ମୁଁ ଆସିକି ନେବି, କିନ୍ତୁ ଯାହା ବି ଟିକେ ପୂଜା କଲାବେଳେ 8ଟା, 8:30, 9ଟା ହେଇଯାଏ, ଆଉ ଆସି ହୁଏନି। ଏବେ ଆସୁଛି। ଦେଖନ୍ତୁ, ବଢ଼ିଆ ରଖିଛି ପାଗ। ଏଇଠି ଅରଖ ଫୁଲ ହେଇଛି। ମାନେ ଦେଖନ୍ତୁ, ଏବେ ଘର ପୂଜା ବି ସରିଲା। ଘର ପୂଜା ସରିଲା, ଏବେ ଆମେ ଚାଲ ଯିବା ନିତ୍ୟକର୍ମ, ମାନେ ନିତ୍ୟକର୍ମ ସରିଯାଇଛି, ମାନେ ନୀତିଦିନର କାମ କରିବା। ସାଙ୍ଗମାନେ, ମୁଁ ଏବେ ପରିବା ସବୁ କାଟି ଦେଇଛି, ଏବେ ରୋଷେଇ କରିଦେବି। ରୋଷେଇ ସାରିକି ଡୁଗୁଲିକୁ ଉଠେଇବା। ସବୁ ପନିପରିବା ମୁଁ କାଟି ଦେଇଛି, ତ କଢ଼େଇ ବସେଇଲିଣି। ସାଙ୍ଗମାନେ, ମୁଁ ବି ଝୋଟି କମ୍ପ୍ଲିଟ୍ କରିଦେଲି। ଆଉ କାଲି ଆମର ପଞ୍ଚୁକର ଚତୁର୍ଥ ଦିନ। ଆଉ ଡୁଡୁଲ ତ ଆସିକି ଏଇଠି ଝୋଟି ପକଉଛି। ଆଉ ଝୋଟି ସରିଲା। କେମିତି ଲାଗୁଛି କମେଣ୍ଟ କରିବେ। ଭଲ ହେଇପାରିନି, କିନ୍ତୁ ଚେଷ୍ଟା କରୁଛି ବହୁତ। ଥାଉ ଥାଉ, ଦେଖିକି। ଏବେ ଆମର 9:30 ହେଇଛି। ମୋର ଝୋଟି ଦିଆ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଘରକୁ ଯିବା, ତାପରେ ପୁଣି ଜଲ୍ଦି ଖାଇ ପିଇକି ଶୋଇକି ପୁଣି ସକାଳୁ ଜଲ୍ଦି ଉଠିକି ପୂଜା କରିବା। ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ଏବେ ହେଇଛି 4:30 ରାତି ଆଉ ଏବେ ମୋର ପୂଜା ସରିଯାଇଛି। ଦେଖନ୍ତୁ ଠାକୁର ପୂଜା। ଏବେ ଘରେ ପୂଜା କରିବା। ଦେଖନ୍ତୁ, ମୋ ଘର ଠାକୁର ପୂଜା ହେଇଗଲା। କୁହୁଡ଼ି ପଡ଼ିଛି, ଆପଣଙ୍କୁ ଦେଖାଯାଉଥିବ ମୁଁ ଜାଣିନି। କୁହୁଡ଼ି ହେଇକି ପୁରା ଅନ୍ଧାର ହେଇଛି। ମୁଁ ସେଇଠିକି ଯିବି, ସେ ଯେଉଁ ଘର ଦେଖୁଛନ୍ତି ନା, ସେଇ ପାଖାପାଖି ଯିବି ଅରଖ ଫୁଲ ଆଣିବା ପାଇଁ। ଚାଲ ଯିବା, ଆଣିବା। ଖଟା ଖଟା ଡୁଡୁଲ ଖଟା।
टमाटर, इसका भुट्टा, साग भरता एंड रॉ मैंगो भुट्टा। और यहाँ पे है डिफरेंट टाइप्स ऑफ अचार, जिसमें है
ହ୍ୟାଲୋ ସାଙ୍ଗମାନେ, ଏବେ ଦେଖନ୍ତୁ ମୁଁ ଝୋଟି ପକେଇଛି। ଆଉ ଆପଣଙ୍କୁ ଆଜି ଆମର, ମାନେ କାଲି ଆମର ଲାଷ୍ଟ 5 ପାଳି, ମାନେ 5 ଦିନ ପଞ୍ଚୁକର। ତ କାଲି ଲାଷ୍ଟ ଝୋଟି ପକା। ଦେଖନ୍ତୁ, ମୁଁ ଝୋଟି ପକେଇଛି, କେମିତି ଲାଗୁଛି କମେଣ୍ଟ କରିବେ। ଆଉ କାଲି ବହୁତ ସ୍ପେଶିଆଲ୍ ଦିନ, ମୋତେ ବହୁତ ଭଲ ଲାଗେ ବୋଇତ ମାନେ ବନ୍ଦାଣ, ମାନେ ବୋଇତ ଭସାଣି ଦିନ। ଦେଖିବା କାଲି କେତେବେଳେ ଉଠିବା, କେତେବେଳେ ଯିବା, କେଉଁ ମାନେ ନଦୀକୁ ଯିବା, ନଦୀ ତ ନାହିଁ, କେଉଁ ବନ୍ଧକୁ ଯିବା ଦେଖିବା। ସାଙ୍ଗମାନେ ଦେଖନ୍ତୁ, କାଲି ପଞ୍ଚୁକର ଲାଷ୍ଟ ଦିନ, କାଲି 5 ଦିନ। ତ କାଲି ପାଇଁ ମୁଁ ଝୋଟି ପକେଇଛି, ଦେଖନ୍ତୁ।
କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ କାଲିର ଦିନକୁ ମୋତେ ବହୁତ ଅପେକ୍ଷାରେ, ମୁଁ ବହୁତ ଅପେକ୍ଷା କରିକି ଥିଲି, କାହିଁକିନା ମୋତେ ବହୁତ ଭଲ ଲାଗେ ବୋଇତ ଭସେଇବା ଦିନ। କିନ୍ତୁ ସେଇଠି ଆମ ମାନେ ମମି ଘରେ, ମାନେ ରାଉରକେଲାରେ ଏତେ ଥଣ୍ଡା ଥାଏ, ବହୁତ ଡର ଲାଗେ, ମାନେ ଖାଲି ସେଇ ଗାଧୁଆଟା ହିଁ ଥଣ୍ଡା, ମାନେ ଡର ଲାଗେ। କିନ୍ତୁ ଏଇଠି ବିଲକୁଲ ବି ଥଣ୍ଡା ନାହିଁ, ବହୁତ ଉଲ୍ଟା ଗରମ ତ। କିନ୍ତୁ ମଜା ଲାଗୁଛି ଏଇଠି ପୂଜା କରିବାକୁ, କାହିଁକିନା ବିଲକୁଲ ଗରମ, ମାନେ ଥଣ୍ଡା ହିଁ ନାହିଁ, ଗରମ ଲାଗୁଛି। ତ କିଛି ବି ଟେନସନ୍ ନାହିଁ ପୂଜା କରିବାର, ଆରାମସେ ପୂଜା କର, ଯେତେବେଳେ ଉଠ ଗାଧାଅ, କିଛି ନୋ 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 କରି। ଦେଖନ୍ତୁ ଆପଣମାନେ, ମୁଁ ଆପଣଙ୍କୁ ପୁଣି ଥରେ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ପ୍ଲିଜ୍ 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 କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ପୂଜା ତ ହେଇନି, ମୋର ଝୋଟି ଦିଆ ସରିଲା। ରାତିରୁ କାହିଁକି ଝୋଟି ଦେଇଦେଉଛି? କାହିଁକି ନା ସକାଳେ ଟାଇମ୍ ହୁଏନି ଗାଧୁଆ ପିଧୁଆ ସାରିକି ଝୋଟି ଦେବାକୁ। ଯାହା ବି ମିନିମମ୍ ଆମକୁ ଘଣ୍ଟେ ତ ଦରକାର, ଘଣ୍ଟେ ନାହିଁ, 45 ମିନିଟ୍ ତ ଲାଗିଯାଏ। ସେଥିପାଇଁ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି ଆମ ଝୋଟି। ସାଙ୍ଗମାନେ, ଏବେ 5ଟା ହେଇଛି। ଏବେ ଆମର ପୂଜା ସରିଗଲା, ଦେଖିପାରୁଥିବେ ପୂଜା ସରିଗଲା। ଏବେ ଆମେ ଯିବା ବୋଇତ ଭସେଇବା ପାଇଁ। ଚାଲନ୍ତୁ ଯିବା। ବାପା ଝିଅ ଶୋଇଛନ୍ତି, ତାଙ୍କୁ ଉଠେଇବା ଆଗ, ସେମାନଙ୍କୁ ଉଠେଇକି ଯିବା। ସାଙ୍ଗମାନେ, ଦେଖନ୍ତୁ ପୁରା କେମିତି ଅଛି ଜାଗାଟା। ଡର ଲାଗୁଛି ଏଇଠି ଗୋଟେ ଜିନିଷଟା, ଦିନ ହେଇଗଲାଣି ସେଇଟା ନାହିଁ, ମାନେ ରାତି ଅଛି, ଅନ୍ଧାର ଅଛି, ସେଇ ସାପକୁ ଡର ଲାଗୁଛି। ଏଇଠି ଖାଲି ସାପ ଥାଏ ତ। ଦେଖନ୍ତୁ, ଆସିଛି ଫୁଲ ତୋଳିବାକୁ, ଲାଇଟ୍ ଲଗେଇକି ତୋଳିବା। ଆଉ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇକି ବାହାରିଗଲୁ ବୋଇତ ଧରିକି। ଆଉ ଘର ପୂଜା କରିଲା ବେଳେ ଟିକେ ଲେଟ୍ ହେଇଗଲା, ଆଲୁ ହେଇଗଲା। ବୁଲି ବି ଯାଉଛି ବୋଇତ ଭସେଇବା ପାଇଁ। ସାଇଡ୍ ହେଇଯା, ଆ ଆ ଆ, ପାପା ଗାଡ଼ି କାଟିବେ, ପଳା। ମଜା ଲାଗୁଛି, ଥଣ୍ଡା ଥଣ୍ଡା। କାଇଁ ଡୁଡୁଲ ଡୁଡୁଲ? ହଁ।
ନାଇଁ ମ।
କାଇଁ ପପ ଫୁଲ ଏଇଠି, ପପ ଫୁଲ।
ଯା, ଚପଲ କାଟ, ଚପଲ କାଟ ଦେ। ଦେଖିକି ସେଟା।
ବୋଲେ ସବୁ ସାଇଡ କରି ଆମେ ସବୁ ବିଟ୍ ମାରିଗଲା ମୋର ହେଲେ ପଳେଇଲାଣି ଦେଖି ଆଗ।
ହଁ, ହଉ।
ଏଇଠି ଗୋଟେ ଫଟୋ।
ହେଇଲା ଚାଲା।
ପେନ୍ସିଲ ଖଣ୍ଡଟା କୁଆଡ଼େ ଗଲା?
ହଉ ସାଙ୍ଗମାନେ, ଏବେ ଆମ ପଞ୍ଚୁକ ପୂଜା ବି ସରିଲା, 5 ଦିନର ଥିଲା ଯେଉଁଟା, ଆଉ ଡଙ୍ଗା ଭସା ବି ସରିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।